ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ ହୋ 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 ଭାଇ, କଣ ଏମିତି ବ୍ୟସ୍ତ ହେଇ ଖୋଜୁଛ?
ହଁ, ରୁହ ହଁ, ମୁଁ ଜାଗା ଖୋଜୁଛି।
ଜାଗା ଖୋଜୁଛ? ଜାଗା କଣ କିଣିବ ନା କଣ?
ହଁ, କିଣିବି ନା ଗଣିବି? ଓ ହୋ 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 ହୋ।
କଣଟା ଖୋଜୁଛ କହୁନ।
ରୁହ ହଁ, ମୁଁ ଆସେ।
ଘଟଣା କଣ କିରେ? ଲୋକଟା କଣ ଖୋଜୁଥିଲା? କଣ କହିଲା? ଜାଗା ଗୋଟାଏ ଖୋଜୁଥିଲା, କିଛି ବୁଝି ହେଲାନି। ଲୋକଟା ସତରେ ଯଦି ଗୋଟାଏ ଜାଗା କିଣିବା ପାଇଁ ଖୋଜୁଥାଏ, ତାହେଲେ ତାକୁ ଆମେ ଜାଗାଟା ଜୁଟେଇ ଦବା। ଜୁଟେଇ ଦେଲେ ଦି ପଇସା ପାଇବା।
ଓଃ ରାମ ରାମ ରାମ, ମଣିଷ ଏଲେ କଣ ଯେ ହେଇଥାନ୍ତା, ଯାହା ହଉ ମଣିଷ ବଞ୍ଚିଗଲା।
କି ଭାଇ, କଣ ଖୋଜୁଥିଲେ, କଣ ହେଇଥାନ୍ତା, ଟିକେ ଖୋଲିକି କହୁନାହାନ୍ତି।
ହଁ, ସେଇଟା କଣ ଖୋଲା କଥା ଯେ ମୁଁ ଖୋଲିକି କହିବି?
କିଲୋ ବାବା, କି କଥା କି ଏମିତି ସେଇଟା?
ହଁ, କି କଥା କି? ପ୍ରସ୍ରାବ କରିବା କଥା।
ତାମାନେ ତମେ ଏବେ ଯୋଉ ଗଲ, ସେ ରାସ୍ତା କଡ଼ରେ କି ପାଚେରୀ ଦାଡ଼ରେ କୋଉଠି ଗୋଟେ ସୁସୁ କରିଦେଇ ପଳେଇ ଆଇଲ?
ଆଉ କଣ କରିଥାନ୍ତି?
କିଏ ନିୟମ ହେଇଛି ତମକୁ କଣ ଜଣା ନାହିଁ?
ସେ ନିୟମ ମୁହଁରେ ନିଆଁ।
ନିଆଁ କଣ କହୁଛ? ଥରେ 150 ଟଙ୍କା ଫାଇନ ଗଣିଲେ ଜାଣିବ ନିଆଁ କି ଧୂଆଁ।
କିଏ ଫାଇନ ଆଦାୟ କରିବ ଯେ? କଣ ତମେ କଣ ମ୍ୟୁନିସିପାଲିଟି ଲୋକ?
ତମ ଭାଗ୍ୟ ଭଲ ମୁଁ ମ୍ୟୁନିସିପାଲିଟି ଲୋକ ନୁହେଁ, କି ଏଠି ବି କେହି ମ୍ୟୁନିସିପାଲିଟି ଲୋକ ନାହାନ୍ତି। ନହେଲେ ମ୍ୟୁନିସିପାଲିଟି ଯୋଉ ଧୂଆଁ ଧାର ନିୟମ ଆରମ୍ଭ କରିଛି ନା।
ହଁ, ମ୍ୟୁନିସିପାଲିଟି ଯୋଉ ଧୂଆଁ ଧାର ନିୟମ କରିଛି ମୁଁ ଜାଣିଛି, ତା ଦେହରେ ଖାଲି ଧୂଆଁ ଅଧିକା, ଧାର କମ ଅଛି।
କଣ ଧାର କମ? ତମେ ଜାଣିନ ବୋଧେ। ତମେ ରାସ୍ତା କଡ଼ରେ ସେ ପାଚେରୀ ଦାଢ଼ରେ ଏବେ ଯୋଉ କାମ କଲ, ସେଥିପାଇଁ 150 ଟଙ୍କା ଫାଇନ ଦେଇଥାନ୍ତ। ହଁ।
ହୟ, ଏଗୁଡାକ ଯୋଉଗୁଡା କରୁଛନ୍ତି ଏଗୁଡା କଣ ଠିକ?
ଆଉ କଣ ଭୁଲ? ଭୁବନେଶ୍ୱରକୁ ସ୍ୱଚ୍ଛ ଆଉ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏସବୁ ନିୟମ ହେଇଛି, ଆଉ ଏଗୁଡା କଣ ସବୁ ଭୁଲ?
ଆଉ ତମେ ପ୍ରଦୂଷଣ ମୁକ୍ତ କରିବ ବୋଲି ତମେ ବ୍ୟବସ୍ଥା ନ କରିକି ଖାଲି ନିୟମ କରିଦବ?
କଣ ବ୍ୟବସ୍ଥା କଲନି କି?
ହଁ, ମୁଁ ପରା 3 କିଲୋମିଟର ଖୋଜିଲିଣି, କୋଉଠି ଗୋଟେ ଏକ କରିବା ଜାଗା ପାଉନି।
ଆଉ ପାଇବନି ବୋଲି କଣ ଯୋଉଠି ନାହିଁ ସେଇଠି କରିଦବ?
ଆଉ ସେଇଠି କରିବିନି କଣ ମରିବି?
ଆଉ ଏମିତି ମରି ଯାଉଛ।
ଆରେ ଆମ ଜାଗାଟା ହେଲା ଟିକେ ଗରମ ଜାଗାଟା, ଉଷ୍ମ ଜାଗାଟା। ଏଠି ପାଣି ପିଇବ, ପରିସ୍ରା କରିବ, ଏମିତି ଚାଲିବ।
ତମେ ପାଣି ପିଇବ ବୋଲି ଦେଖିକି ପିଇବ ନା ଆଉ।
କଣ ଦେଖିକି ପିଇବି? ଡାକ୍ତର ତେଣେ କହୁଛି ତମେ 3 ଲିଟର କି 3.5 ଲିଟର ପାଣି ପିଅ। ତାହେଲେ ମୁଁ ପାଣି ପିଇଲେ ଯିବି କୁଆଡେ?
ଯିବ କୁଆଡେ ମାନେ? ତମେ କଣ ଟିକେ କଣ୍ଟ୍ରୋଲରେ ରଖିପାରୁନ?
ହଁ, ଭଲ କହୁଛ। ଆଉ ଦେହ ଖରାପ ନ ହବା ପାଇଁ ମୁଁ ଅଧିକା ପାଣି ପିଇବି, ପୁଣି ପରିସ୍ରା ଅଟକେଇକି ଦେହ ଖରାପ କରିବି ନା କଣ?
ପରିସ୍ରା ଅଟକେଇଲେ କଣ ଦେହ ଖରାପ ହୁଏ କି?
ତମେ ତ କିଛି ଜାଣିନ ଆଉ, କାହିଁକି ନା ତମର ସେ ବୟସ ହେଇନି। ବୟସ ହେଲେ ଜାଣିବ। କଣ ଜାଣିବ କହିଲ? ମୁଁ ସାଧାରଣ ଲୋକଟେ, ମୋର ଯଦି ଏଭଳିଆ ଅବସ୍ଥା ହଉଛି ତାହେଲେ ବହୁମୂତ୍ର ରୋଗୀଙ୍କର ଅବସ୍ଥା କଣ ହବ?
ତାହେଲେ ତମେ କଣ କହୁଛ?
କିରେ, ଜାଗା ବାର ଜାଗା ତମେ ୟୁରିନାଲ କରିନ, ମନକୁ ମନ ନିୟମ କରିଦବ। ତମେ ଯଦି ନ ଜାଣିଛ, ନ ଶିଖିଛ, ବଡ ବଡ ସହର ଯାଇକି ଦେଖୁନ, ଶିଖୁନ, ଆଉ ଖାଲି ଫାଇନ ଲଗେଇଦେଲେ ଲୋକ ସୁଧୁରି ଯିବେ?
ଡରିକି ସୁଧୁରିବେ ବୋଧେ ଆଉ।
ଡରିକି ନା ମରିକି? କିଅ, ମୁଁ ଯଦି ପୁରୁଷ ଲୋକଟା ହେଇକି ଏଠି ଏତେ ହଇରାଣ ହେଲି, ତାହେଲେ ଗୋଟେ ସ୍ତ୍ରୀ ଲୋକ ଏ ରାସ୍ତାଘାଟରେ କେତେ ହଇରାଣ ହବ?
ଅବଶ୍ୟ ତମେ ଯୋଉ ପଏଣ୍ଟଟା କହୁଛ, ଏଇଟା ଗୋଟେ ନୋଟେଡ ପଏଣ୍ଟ।
ଆଉ କିଏ, ତୁମେ ଦେଖୁନ ମୁଁ କଣ କମ ବ୍ୟସ୍ତ ହେଲିଣି? କାହିଁକି ବ୍ୟସ୍ତ ହେଲିଣି ନା ଫାଇନ ଡରରେ।
ହଁ।
ତମେ ଫାଇନ ଆଦାୟ କରିବ ବୋଲି ମୋ ମୂତ୍ର ନଳୀକି ଫଟେଇବ ନା କଣ?
ନା ନା, ଏଇଟା ଉପରେ ଗୋଟେ ପବ୍ଲିକ ଅପିଲ ହବା କଥା।
ପବ୍ଲିକ ଅପିଲ ହବା ପର୍ଯ୍ୟନ୍ତ କଥା କାହିଁକି ଯାଉଛି ଯେ? ତମେ ବ୍ୟବସ୍ଥା ନ କରିକି ବ୍ୟବସ୍ଥାକୁ ସୁଧାରିବାକୁ ବସିଛ, କଣ ନା ସ୍ୱଚ୍ଛ କରୁଛ?
କଥାଟା କଣ କହିଲେ ଆଜ୍ଞା, ଏଇ ଯୋଉ ନିୟମ ପ୍ରଣୟନ କରୁଥିବା ଲୋକମାନଙ୍କର ଆଗ ପଛ ଟିକେ ବିଚାର ନାହିଁ ବୋଧେ।
ଶୁଣ, ନୀତି ନିୟମରେ ଡିଣ୍ଡିମ ପିଟୁଛ, ସ୍ୱଚ୍ଛ ସହର ଆମର, ସ୍ୱଚ୍ଛ ହବା ପାଇଁ ଉପର ମହଲେ ଏଇ ବ୍ୟବସ୍ଥା କି ତୁମର? ତେଣୁ ଆବଶ୍ୟକୀୟ ବ୍ୟବସ୍ଥା ଗୁଡ଼ିକ ଆଗ କର, ତାପରେ ଯାଇ ଫାଇନ ଆଦାୟ, ନିୟମ କରିବ କଠୋର।
ହଁ, ଇଏ ବଡ ବଡ ଅଫିସର, ଟିକେ ଦେଖ ଖବର, ରଖ ନଜର।
ନଜର।